କରୋନାର ବଢ଼ୁଥିବା କେସେସ୍ ଦେଖିକରି ସରକାର ଲକଡାଉନ୍ ଘୋଷଣା କରିଛନ୍, ଯେନ୍ଟାକି 5 ମେନୁ 19 ମେ ତକ୍ ରହେବା ଆଉ ଶନିବାରରୁ ରବିବାର ବି ସଟ୍ଡାଉନ୍ ରହେବା। ତ ଆପଣମାନେ ଜାଣିଛନ୍, କରୋନା ଭାଇରସ୍ ଦିନୁ ଦିନକେ ବଢ଼ି ଚାଲିଛେ ଆଉ ଯାହାର ଦ୍ୱାରା କି ସରକାର ଲକଡାଉନ୍ କରିବେ। ତ ଲକଡାଉନ୍ କରିବେ, ଆପଣମାନେ ଏନ୍ତା କାମ ନାଇଁ କରୁନ୍ ଯାହାର ଦ୍ୱାରା କି ଆପଣଙ୍କ ଫାଇନ୍ ଦେବାର୍କେ ପଡ଼ବା କିମ୍ବା ପୁଲିସର ଆପଣ ମାଡ଼ ଖାଇବାର୍କେ ପଡ଼ବା। ତ ଆପଣ କେନ୍ କେନ୍ କାମ ମାନେ ନାଇଁ କରନ୍, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖବାର୍ ପଡ଼ବା ଯେ ଯେନ୍ ଲକଡାଉନଟା ହେବା 5 ମେନୁ 19 ମେ ତକ୍, ଆପଣ ବାହାରକେ ନାଇଁ ବାହାରୁନ୍। ଆପଣ ସକାଳର 12ଟାନୁ, 6ଟାନୁ 12ଟା ତକ୍ ଆପଣ ଯେତେ ସାମାନ ଅଛେ ଘିନି ନଉନ୍। ଦିନେ ଆପଣ ସାପ୍ତାହିକ ହିସାବେ କରୁନ୍, ଗୋଟେ ସପ୍ତାହରେ ସବୁ ଜିନିଷ ଘିନି ନଉନ୍, ଫେର୍ ଗୋଟେ ସପ୍ତାହରେ, ଯାହାଦ୍ୱାରା କି ଆପଣମାନଙ୍କୁ କେନ୍ସି ପ୍ରୋବ୍ଲେମ୍ ନାଇଁ ହୁଏ। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ଟାକି ଯାତ୍ରୀବାହୀ ବସ୍ ଚଲାଚଳ ବନ୍ଦ ରହେବା, ସବୁ ସ୍କୁଲ କୋଚିଂ ସେଣ୍ଟର ଯେନ୍ଟା ଅଛି ବନ୍ଦ ରହେବା, ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଲାଚଳ ବନ୍ଦ ରହେବା। ତାର୍ ସାଙ୍ଗେ ଯେନ୍ ସିନେମା ହଲ୍ ଅଛେ କି ମଲ୍ଟି ଜିମ୍ ଅଛେ କି ସୁଇମିଂ ପୁଲ୍ ଅଛେ, ସେଟା ବନ୍ଦ ହେବା। ପାର୍କ ବା ବାର୍, ସ୍ପା, ସେଲୁନ୍, ଇଟା ବ୍ୟୁଟି ପାର୍ଲର, ଇଟା ମାନେ ବନ୍ଦ ହେବା। ସାପ୍ତାହିକ ଓ ଦୈନିକ ହାଟ, ଯେନ୍ଟାକି ହାଟ ମାନେ ବସୁଛି, ହାଟ ବଜାର ସବୁ ବନ୍ଦ ରହେବା। ସାମାଜିକ, ରାଜନୈତିକ ଓ ଧାର୍ମିକ ସମାବେଶ, ଯେନ୍ଟାକି ଆମେ କହେମା ମିଟିଂ ମାନେ ବି ବନ୍ଦ ରହେବା। ଯାତ୍ରା, ଅପେରା, ମୁକ୍ତାକାଶ, ରଙ୍ଗମଞ୍ଚ ଏଇଟା ବି ବନ୍ଦ ରହେବା। ସମସ୍ତ ଧର୍ମାନୁଷ୍ଠାନ, ତ ଆପଣ ମନ୍ଦିରକେ ବି ଯାଇ ପାରନ୍, ପ୍ରଦର୍ଶନୀ, ମେଳା, ସମ୍ମିଳନୀ ଏଇଟା ମାନଙ୍କୁ ବି ଯାଇ ପାରନ୍। ତ ଆପଣଙ୍କ ମେନ୍ କଥା ହେଲା ଯେ ତାରପରେ ଦେଖୁନ୍ କେନ୍ କେନ୍ ଜିନିଷ ମାନେ ଖୋଲା ରହେବା। ଟୀକାକରଣ ଟେଷ୍ଟିଂ କେନ୍ଦ୍ର, ତ ଟୀକାକରଣ ଓ ଟେଷ୍ଟିଂ କେନ୍ଦ୍ର ଯେନ୍ଟାକି ରବିବାର ଦିନ ଛଡ଼ା ସବୁଦିନ ହେବା। ବ୍ୟାଙ୍କିଂ, ATM ସେବା ରହେବା, ତ ଆପଣ ଆରାମସେ ବ୍ୟାଙ୍କ କାମ ବି କରିପାରିବେ। ହୋଟେଲ, ରେଷ୍ଟୁରାଣ୍ଟ ପାର୍ସଲ ଯାଇପାରିବ, ତ ହୋଟେଲ ଖୋଲିଲେ ବି ସେମାନେ ପାର୍ସଲ ଦେବେ। ଆଉ ଯେନ୍ ଆହାର କେନ୍ଦ୍ର ବି ଖୋଲବା, ସେନ ପାର୍ସଲ ଦିଆହେବା। ରାଜ୍ୟ ଭିତରେ ବାହାରେ ଆମ୍ବୁଲାନ୍ସ ସେବା ଜାରି ରହେବା। ଖାଦ୍ୟ, ରାସନ ସାମଗ୍ରୀକୁ ଅନଲାଇନ୍ ବା ହୋମ୍ ଡେଲିଭରି ଆପଣ ନେଇପାରିବେ। ସମସ୍ତ ଔଷଧ ଦୋକାନ, ମେଡ଼ିକାଲ ମାନଙ୍କୁ କିଛି ବି ରେଷ୍ଟ୍ରିକ୍ସନ୍ ନାଇଁନ। ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ତ ଆପଣ 6ଟାନୁ 12ଟା ଭିତରେ ସବୁ ଜିନିଷ କିଣିପାରିବେ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ, hospital, clinic, nursing home, telemedicine ଏ ଜିନିଷ ମାନେ ଖୋଲା ରହେବା। ତାର ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପ ବି ଖୋଲା ରହେବା। ବିଦ୍ୟୁତ, ଜଳ ଯୋଗାଣ, ପରିମଳ, ଟେଲିଫୋନ୍, DTH, gas ସେବା ଏ ଜିନିଷ ମାନେ ବନ୍ଦ ରହେବା, ଖୋଲା ରହେବା। ମାଲ ପରିବହନ ସେବା, ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟ, ଯେନେ ନିର୍ବାଚନ ମାନେ ଇଲେକ୍ସନ୍ ରିଲେଟେଡ଼ କାମ ମାନେ, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ତ ଚାଷବାସ ବି କରିପାରିବେ। ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନ ଏଇଟା ବି ଖୋଲା ରହେବା। ଜରୁରୀକାଳୀନ ସେବା ସମ୍ପର୍କିତ କାର୍ଯ୍ୟ, ନିର୍ମାଣ ସାମଗ୍ରୀ ଦୋକାନ, ଶିକ୍ଷା ସଂକ୍ରାନ୍ତୀୟ ବହି ଦୋକାନ ବି ଖୋଲା ରହେବା। ସକାଳ 5ଟାରୁ 8ଟା ଯାଏ ଖବରକାଗଜ ବିତରଣ ବି ହେବା। ତ ଇଥିର୍ ମାନଙ୍କୁ ବନ୍ଦ ନେବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କେନ୍ କେନ୍ଟା ଖୋଲା ରହେବା, କେନ୍ କେନ୍ଟା ବନ୍ଦ ରହେବା। ତ ଆପଣ ଯେନ୍କି ବି ଯାଉଛନ୍, ମାସ୍କ ୟୁଜ୍ କରୁନ୍, ସାମାଜିକ ଦୂରତା ମେଣ୍ଟେନ୍ କରୁନ୍, ଯାହାଦ୍ୱାରା କି ଇ କରୋନାଟା ହାରବା। ଆଉ ଯଦି କିଛି ବି ଲକ୍ଷଣ ଦେଖାଯାଉଛେ, ତ ଆପଣ ଡାଇରେକ୍ଟ ଟେଷ୍ଟ କରିଦଉନ୍। ଆଉ ଯାହା କରୋନା ସଂକ୍ରମିତ ଅଛନ୍, ତାହାକୁ ଘୃଣା ନାଇଁ କରୁନ୍, ରୋଗୀକେ ଘୃଣା ନାଇଁ କରୁନ୍, ରୋଗକେ ଘୃଣା କରୁନ୍, ଯାହାଦ୍ୱାରା କି ଆମେ ଏଇଟାକେ ବନ୍ଦ କରିପାରମା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଅପଡ଼େଟ୍, ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।